ବିଜେଡିରେ ମିଶିଲେ କଂଗ୍ରେସ ସଂପାଦକ ତଥା ବଡ଼ଚଣା ନିର୍ବାଚନ ମଣ୍ଡଳୀର କ୍ୟାପଟେନ୍ ରାଜନାରାୟଣ ମହାପାତ୍ର। ତାଙ୍କ ସହ ଅନେକ ସ୍ଥାନୀୟ ନେତା ଓ ସମର୍ଥକ ବି ବିଜେଡିରେ ସାମିଲ ହୋଇଛନ୍ତି। ରାଜନାରାୟଣଙ୍କ ବାପା ସୀତାକାନ୍ତ ମହାପାତ୍ର ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ରହିଥିଲେ। ସମସ୍ତଙ୍କୁ ମୁଖ୍ୟମନ୍ତ୍ରୀ ଓ ସଂଗଠନ ସମ୍ପାଦକଙ୍କ ପକ୍ଷରୁ ସ୍ୱାଗତ କରିଥିଲେ ସାଂସଦ ସସ୍ମିତ ପାତ୍ର। ରାଜନାରାୟଣ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କାର୍ଯ୍ୟଧାରାରେ ଅନୁପ୍ରାଣିତ ହୋଇ ବିଜେଡିରେ ସାମିଲ ହୋଇଛନ୍ତି ବୋଲି କହିଛନ୍ତି ବିଜେଡି ନେତା ଜନ୍ମେଜୟ ଲେଙ୍କା। ରାଜାଙ୍କ ଯୋଗଦାନ ଫଳରେ ବଡ଼ଚଣାରେ ବିଜେଡି ଆହୁରି ସୁଦୃଢ଼ ହେବ। ଆଜି ପ୍ରବାଦ ପୁରୁଷ ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ ତିରୋଧାନ ଦିବସ। ସେ ସାରା ବିଶ୍ୱରେ ପାଇଲଟ ଭାବେ ଖ୍ୟାତି ଅର୍ଜନ କରିଛନ୍ତି। ରାଜ ଶେଷ ପାଇଲଟ ଯିଏ ବିଜୁବାବୁଙ୍କ ଠାରୁ ସ୍କଲାରସିପ୍ ପାଇ ଆମେରିକାରେ ପାଇଲଟ ହୋଇଥିଲେ। ତାଙ୍କ ସୁଯୋଗ୍ୟ ପୁତ୍ର ନବୀନ ପଟ୍ଟନାୟକଙ୍କ ଆଦର୍ଶରେ କଂଗ୍ରେସ ଛାଡ଼ି ବିଜେଡିରେ ମିଶିଲୁ ବୋଲି କହିଛନ୍ତି ରାଜ। ବଡ଼ଚଣାରୁ ଏନ୍ଏସି ଘୋଷଣା କରିବା ନିଷ୍ପତ୍ତି ପରେ ସମସ୍ତେ ନବୀନଙ୍କ ବିକାଶ ଧାରାରେ ସାମିଲ ହେବାକୁ ନିଷ୍ପତ୍ତି ନେଇଛନ୍ତି। ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବାକୁ କାମ କରିବୁ ବୋଲି ସଂକଳ୍ପ ନେବା ସହ ବିକାଶକୁ ଆହୁରି ତ୍ୱରାନ୍ୱିତ କରିବାକୁ ଆହ୍ୱାନ ଦେଇଛନ୍ତି।
ବହୁତ ଧନ୍ୟବାଦ। ସହିତ ଏଇଠି ସମ୍ମିଳିତ ହେଉଛନ୍ତି ଅନେକ ଗଣମାନ୍ୟ ବ୍ୟକ୍ତିମାନେ ଆମର ସେଇଠି ଉପସ୍ଥିତ ଅଛନ୍ତି। ସେମାନେ ହେଉଛନ୍ତି ଆଜି ଏଇ ମିଶ୍ରଣ ପର୍ବର ମୁଖ୍ୟ ଆକର୍ଷଣ। ଆମେ ସେମାନଙ୍କୁ ଧନ୍ୟବାଦ ଦଉଛୁ, ସେମାନଙ୍କୁ welcome କରୁଛୁ, ତାଙ୍କୁ ସାଧୁବାଦ ଜଣାଉଛୁ। ଆମର ସହିତ ଗହଣରେ ଅଛନ୍ତି କ୍ୟାପଟେନ୍ ରାଜ ନାରାୟଣ ମହାପାତ୍ର ମହୋଦୟ। ଆମର ସହିତ କ୍ୟାପଟେନ୍ ରାଜ ନାରାୟଣ ମହାପାତ୍ର ମହୋଦୟ ଅଛନ୍ତି। ସେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସେକ୍ରେଟାରୀ ମଧ୍ୟ ଥିଲେ ଏବଂ କଂଗ୍ରେସ ଦଳକୁ ପରିତ୍ୟାଗ କରି ଅନେକ ବରିଷ୍ଠ ଗଣମାନ୍ୟ ବ୍ୟକ୍ତିଙ୍କ ସହିତ କଂଗ୍ରେସ ଦଳରୁ ଆସି ଏବଂ କିଛି ଜଣ ଭାରତୀୟ ଜନତା ପାର୍ଟିରୁ ମଧ୍ୟ ଆସିଛନ୍ତି, ଏଇଠି ସମ୍ମିଳିତ ହେଇଛନ୍ତି। ଆପଣଙ୍କୁ ସ୍ୱାଗତ, ଅଭିନନ୍ଦନ।
ମିଶ୍ରଣରେ ଯେଉଁ ହଜାର ହଜାର ସଂଖ୍ୟାରେ ଆଜି ରାଜନାରାୟଣ ମହାପାତ୍ରଙ୍କର ନେତୃତ୍ୱରେ ଆଜି ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି, ମୁଁ ମୋ ତରଫରୁ, ବିଜୁ ଜନତା ଦଳ ତରଫରୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ ମୁଁ ସମସ୍ତଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜଣାଉଛି ଏବଂ ସ୍ୱାଗତ କରୁଛି। ମୁଁ ଆଶା କରିବି ଆପଣମାନଙ୍କର ଯୋଗଦାନରେ ବିଜୁ ଜନତା ଦଳ ବଡ଼ଚଣା ନିର୍ବାଚନ ମଣ୍ଡଳୀରେ ନିଶ୍ଚିତ ଭାବରେ ଆହୁରି ସୁଦୃଢ଼ ହେବ, ବଳିଆନ ହେବ, ଶକ୍ତି ବୃଦ୍ଧି ହେବ। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର କାର୍ଯ୍ୟଧାରାକୁ କିପରି ଭାବରେ ଆମେ ଘରେ ଘରେ ପହଞ୍ଚେଇବା, ସେ ବାର୍ତ୍ତାକୁ ନେଇକି ଆମେ ଆଜିଠୁ ନିଜ ନିଜ ଜାଗାକୁ ଯିବା ଏବଂ ଆମର ଯେଉଁ ଲୋକାଭିମୁଖୀ କାର୍ଯ୍ୟକ୍ରମ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଦୀର୍ଘ ବର୍ଷ ହେଲା ଚଲେଇଛନ୍ତି, ସେଥିରେ ଆମେ 19 ମସିହା ହିସାବରେ ସେଥିରେ ଆମେ ସହଯୋଗ କରିବା ଏବଂ ବଡ଼ଚଣାର ସମୃଦ୍ଧିକୁ ଆମେ ଆଗକୁ ତ୍ୱରାନ୍ୱିତ କରିବା ପାଇଁ ସହାୟକ ହେବା। ମୁଁ ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ ଦେଉଛି, ସ୍ୱାଗତ କରୁଛି।
ମୁଁ ହେଉଛି ଓଡ଼ିଶାର ଶେଷ ପାଇଲଟ ଯାହାଙ୍କୁ ବିଜୁ ପଟ୍ଟନାୟକ ସ୍କଲାରସିପ୍ ଦେଇଥିଲେ ଯେତେବେଳେ ସେ ମୁଖ୍ୟମନ୍ତ୍ରୀ ଥିଲେ ଏବଂ ପାଇଲଟ ହେଇଥିଲି ଏବଂ ତାଙ୍କର କୃପାରୁ ମୁଁ ଆମେରିକାରେ ପାଇଲଟ କରିବାର ସୁଯୋଗ ମଧ୍ୟ ପାଇଥିଲି। ସେଥିପାଇଁ ମୁଁ ହେଉଛି ବିଜୁ ପଟ୍ଟନାୟକ ହେଉଛନ୍ତି ମୋର ଆଦର୍ଶ। ବିଜୁ ପଟ୍ଟନାୟକଙ୍କର ଆଦର୍ଶରେ ମୁଁ ଅନୁପ୍ରାଣିତ ଏବଂ ତାଙ୍କର ସୁପୁତ୍ର ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ଯାହାକୁ ଓଡ଼ିଶା ଏବଂ ଓଡ଼ିଶାର ପ୍ରତି ଜନମାନସର ଯିଏ ପ୍ରତୀକ, ସିଏ ହେଉଛନ୍ତି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଯାହାଙ୍କ ବିଷୟରେ କିଛି କହିବାର ମୋର ସାହସ ମଧ୍ୟ ନାହିଁ। ତାଙ୍କର କାର୍ଯ୍ୟକ୍ରମ, ତାଙ୍କ ବ୍ୟକ୍ତିତ୍ୱରେ ଆମେ ସମସ୍ତେ ଅନୁପ୍ରାଣିତ ହେଇଛୁ ଏବଂ ଆମେ ଚିନ୍ତା କଲୁ, ଯଦି ଓଡ଼ିଶାର ପ୍ରଗତିକୁ ଆଗକୁ ନେବାକୁ ପଡ଼େ ତାହେଲେ ଏକମାତ୍ର ବ୍ୟକ୍ତି ସେ ହେଉଛନ୍ତି ଶ୍ରୀମାନ ନବୀନ ପଟ୍ଟନାୟକ, ଯାହାଙ୍କ ଆଦର୍ଶରେ ଆମେ ଅନୁପ୍ରାଣିତ ହେଇ କଂଗ୍ରେସ ଦଳକୁ ତ୍ୟାଗ କରାଗଲା। ଏହାର କାରଣ ହେଉଛି ନା ମୁଁ ସବୁବେଳେ ମାଟି ମା ପାଇଁ ମୁଁ ସଂଗ୍ରାମ କରିଛି। ମୁଁ ଯେତେବେଳେ ଚାକିରି ଛାଡ଼ିଲି, ପାଇଲଟ ଚାକିରି ଛାଡ଼ିଲି, ବଡ଼ଚଣାର ମାଟି ମା ପାଇଁ ମୁଁ ସଂଗ୍ରାମ ଆରମ୍ଭ କଲି ଏବଂ ମୁଁ ଧନ୍ୟବାଦ ଦେବି ମୁଖ୍ୟମନ୍ତ୍ରୀଙ୍କୁ ଯେ ସେ ଆମର ଯେଉଁ ଏନ୍ଏସି ପାଇଁ ଦାବି ଥିଲା, ସେ ଏନ୍ଏସି ଦାବି କରିକି ଚଣ୍ଡିଖୋଲକୁ ଏନ୍ଏସି ଦାବି ମାନ୍ୟତା ପ୍ରଦାନ କଲେ ଏବଂ ଆମେ ସେଇଦିନ ସଂକଳ୍ପ ନେଲୁ, ସେଇ ବ୍ୟକ୍ତି ହିଁ ବଡ଼ଚଣାର ଯେଉଁ ପ୍ରଗତି ଚାଲିଛି ସେ ପ୍ରଗତିକି ଆହୁରି ତ୍ୱରାନ୍ୱିତ କରିବାକୁ ହେଲେ ଆମେ ତାଙ୍କର ଆଶୀର୍ବାଦ ଭିକ୍ଷା କରିବା ଏବଂ ତାଙ୍କ ସହିତ ସାମିଲ ହେବା।